ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ 7, ଯାହାର ନାମ କ'ଣ ନା କ୍ଷେତ୍ରଫଳର ଧାରଣା ବିଷୟର ଅଭ୍ୟାସ କାର୍ଯ୍ୟଟିକୁ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ସପ୍ତମ ଅଧ୍ୟାୟ ପଢ଼ିଥିଲେ ବା ଷଷ୍ଠ ଅଧ୍ୟାୟର କ'ଣ ନା ଆବଦ୍ଧ ଚିତ୍ରର ପରିସୀମା ଗୁଡ଼ିକର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିନ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଠାରେ ସମସ୍ତ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଆମ ଚ୍ୟାନେଲରୁ ପାଇପାରିବ। ତ ପିଲାମାନେ, ଡେରି ନକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେ ସବୁ ନୂଆ ନୂଆ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ପାଠ 7, ଯାହାର ନାମ କ'ଣ ନା କ୍ଷେତ୍ରଫଳ ଧାରଣାର ଅଭ୍ୟାସ କାର୍ଯ୍ୟଟିକୁ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବରରେ କ'ଣ ଦେଇଛି ନା ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଓ ଏହାର କ୍ଷେତ୍ରଫଳକୁ କଠୋରୀ ସଂଖ୍ୟାରେ ଲେଖ। ତ ପିଲାମାନେ, ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆଗରୁ କ୍ଷେତ୍ରଫଳ ବିଷୟରେ କିଛି ନିୟମ ଜାଣିନେବା। ଦେଖ ନା, କ୍ଷେତ୍ରଫଳ ହେଉଛି କାହାକୁ କୁହାଯାଏ ନା ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତା ଭିତର ଅଂଶକୁ କ୍ଷେତ୍ରଫଳ କୁହନ୍ତି। ତ ପିଲାମାନେ, ଯଦି ଏଇଟା ଗୋଟିଏ ଆୟତଚିତ୍ର ରହିଲା, ତ ଇଏ କୋଉ ଜାଗାଟାକୁ ମାଡ଼ି ବସିଛି ନା ଏଇ ଜାଗାଟାକୁ ମାଡ଼ି ବସିଛି। ତ ଏଇ ଜାଗାଟା ହେଉଛି ୟାର କ୍ଷେତ୍ରଫଳ ବା ଇଏ ଅଧିକାର କରିଥିବା ଜାଗାଟିକୁ ୟାର କ୍ଷେତ୍ରଫଳ ବୋଲି କୁହାଯାଏ। ତ ପିଲାମାନେ, ଆଜି ଆମେ କ'ଣ ନା ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଜାଣିବା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା ନା ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଗଲେ ଆମେ କ'ଣ କରିବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିନେବା। ଏଇଟା ଗୋଟେ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା, ତାର ଦୈର୍ଘ୍ୟ କୋଉଟା ନା ଏଇଟା ହେଲା ତାର ଦୈର୍ଘ୍ୟ, ଏଇପଟଟା ହେଲା ପ୍ରସ୍ଥ। ତ ଟିକେ କ୍ଷେତ୍ରଫଳ କେମିତି ଜାଣିବା ନା ଏଇଟା ଯଦି 2 ଅଛି, ଏଇଟା ଯଦି 3 ଅଛି, ତ କ୍ଷେତ୍ରଫଳ କେତେ ହବ ପିଲାମାନେ ନା 2 ଗୁଣନ 3 କେତେ ହେଉଛି ନା 6। ତାକୁ କୋଉଥିରେ କୋଉ ଏକକରେ ଲେଖିବା ନା ବର୍ଗ ସେଣ୍ଟିମିଟର ଯଦି ଥିବ ସେଣ୍ଟିମିଟର ଲେଖିବା, ମିଟରରେ ଥିଲେ ମିଟରରେ ଲେଖିବା, କିନ୍ତୁ ଫାଷ୍ଟ କ'ଣ ଲେଖିଦେବା ନା ବର୍ଗ ହେଲା, ବର୍ଗ ସେଣ୍ଟିମିଟର କିମ୍ବା ବର୍ଗ ମିଟର ହେଲା। ଏଇଭଳି ଭାବରେ ଆମେ କ'ଣ କରିବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ନା ବର୍ଗକ୍ଷେତ୍ରର ଜାଣିଛେ ଆମେ ସମସ୍ତ ବାହୁ ଗୁଡ଼ିକ କ'ଣ ନା ସମାନ ହେଇଥାଏ, ଏଇ ବାହୁର ଦୈର୍ଘ୍ୟ ଯାହା ଏଇ ବାହୁର ଦୈର୍ଘ୍ୟ ସେଇଆ, ଏଇ ଚାରୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ନା ସମାନ ହେଇଥାଏ। ତ ୟାର କ୍ଷେତ୍ରଫଳ କେମିତି ଜାଣିବା ନା ବାହୁ ଗୁଣନ ବାହୁ ହେଲା, ବାହୁ ସାଙ୍ଗରେ ବାହୁକୁ ଗୁଣିବା ଦ୍ୱାରା କ'ଣ ହବ ନା ଆମେ ୟାର କ୍ଷେତ୍ରଫଳ ପାଇପାରିବା। ଯଦି ଏଇଟାର 2 ତ ଏଟା ବି 2, ଏଟା ବି 2, ଏଟା ବି 2, ତ କ୍ଷେତ୍ରଫଳ କେତେ ହବ ପିଲାମାନେ ନା 2 ଗୁଣନ 2 କେତେ ହଉଛୁ ନା 4 ବର୍ଗ। ସେଇଭଳି ଭାବରେ ତମେ ଲେଖିଦବ ସେଣ୍ଟିମିଟର କି ମିଟର ଯାହା ଥିବ ସେଇଭଳି ଲେଖିଦବ। ତ 1 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ତମେ ସମସ୍ତେ ବୁଝିଗଲ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। 1 ନମ୍ବର ଦେଖ କ'ଣ ଦେଇଛି ନା ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର, ଏହାର କ୍ଷେତ୍ରଫଳକୁ କଠୋରୀ ସଂଖ୍ୟାରେ ଲେଖ। ତ ଚିତ୍ରଟି ଦେଖ, ଏଇପଟରେ କ'ଣ 3ଟି ଘର ନେଇଛି, ଏପଟରେ ମଧ୍ୟ 3ଟି ଘର ନେଇଛି। ସେଇଭଳି ଭାବରେ ତମେ ଏପଟରେ 3ଟି ଘର କରିଦବ ଆଉ ଏପଟରେ ଏମିତି କରିକି ଘରଟିକୁ ସମ୍ପୂର୍ଣ୍ଣ କରିଦବ। ତାପରେ ସ୍କେଲ ସାହାଯ୍ୟରେ ମାପିଦବ ଏଇଟା କେତେ ସେଣ୍ଟିମିଟର, ଯଦି ଏଇଟା 4 ସେଣ୍ଟିମିଟର ହେଲା, ଏପଟରେ ମଧ୍ୟ ମାପିଦବ କେତେ ସେଣ୍ଟିମିଟର ହେଉଛି, ଏଇଟା ଯଦି 3 ସେଣ୍ଟିମିଟର ହେଲା, ତ ୟାର କ୍ଷେତ୍ରଫଳ ପିଲାମାନେ କେତେ ହବ ନା 4 ଗୁଣନ 3, ତ କେତେ ହେଉଛି ପିଲାମାନେ ନା 4 3 12 ବର୍ଗ ସେଣ୍ଟିମିଟର ହେଲା, ବର୍ଗ ସେଣ୍ଟିମିଟର ଏଠି ଲେଖିଦବ। ତ ଏଇଭଳି ଭାବରେ 1 ନମ୍ବର କାର୍ଯ୍ୟଟିକୁ ଆମେ କରିନେଲେ। ତାପରେ ଦେଖ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ନା ଏହି ଚିତ୍ରର ପ୍ରତ୍ୟେକ ଛୋଟ ଘରର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର, ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଯେପରି ଚିତ୍ରଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ହବ। ତ ପିଲାମାନେ ଏଇଠି ଦେଖ କେତୋଟି ଘର ସାଙ୍ଗରେ ନେଇଛି ନା ଗୋଟେ ଘରର କେତେ ନା ଗୋଟେ ବର୍ଗ ସେଣ୍ଟିମିଟର ହେଲା, ଗୋଟେ ଘରର କ୍ଷେତ୍ରଫଳ ଗୋଟେ ବର୍ଗ ସେଣ୍ଟିମିଟର। ତ ଏଇଟା ଗୋଟେ ଘର ଯାଇଛି, ଦୁଇଟା ଘର, ତିନିଟା ଘର, ସେଇଭଳି ଭାବରେ ଆମେ ଏପଟରୁ କେତେଟା ନେବା ନା 9 ଯେମିତି ହବ ଗୁଣିଦେଲେ, ତ ଏପଟରେ 3 ମାନେ ଏପଟରେ କେତେ ନେଲେ 9 ହେଇଯିବ ନା 3 ଗୁଣନ 3 ସେ ସମାନ କେତେ ହବ 9 ହବ। ତ ଏପଟରେ ମଧ୍ୟ ଆମେ 3ଟି ଘର ନେବା, ତ ଏଇଭଳି ଭାବରେ 3ଟି ଘର ନେଇଗଲ। ତାପରେ ଦେଖ ଏପଟରେ ମଧ୍ୟ 3ଟି ଘର ନେବା ହେଲା, ଏପଟରେ ଦେଇକି ଏମିତି 3ଟି ଘର ଦେଇକି ସଂଯୋଗ କରିଦେବା। ତମମାନେ ଭଲ ଭାବରେ ସଂଯୋଗ କରିଦେବ। ତ ଇଏ କେତୋଟି ହେଲା ନା 3 ବର୍ଗ ସେଣ୍ଟିମିଟର ହେଲା ବା 3 ସେଣ୍ଟିମିଟର, ଏପଟରେ ମଧ୍ୟ କେତେ ହେଲା ନା 3 ସେଣ୍ଟିମିଟର। ତ ପିଲାମାନେ ଏଇଟା କୋଉ ପ୍ରକାର ଚିତ୍ର ହେଇଥିବ, ଗୋଟେ ବର୍ଗ ଚିତ୍ର ହେଇଥିବ, କାହିଁକିନା ୟାର ଏଇ ବାହୁର ଦୈର୍ଘ୍ୟ ଯାହା ଏପଟ ବାହୁର ଦୈର୍ଘ୍ୟ ସେଇଆ। ତ ଏପଟରେ ମଧ୍ୟ ସେଇ 3 ସେଣ୍ଟିମିଟର, ଏପଟରେ ମଧ୍ୟ 3 ସେଣ୍ଟିମିଟର। ତ ୟାର କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ ନା ଯଦି ଆମେ ୟାର କ୍ଷେତ୍ରଫଳ ଖୋଲିବା ସିଏ କେତେ ହବ ନା 3 ଗୁଣନ 3 ସେ ସମାନ 9 ବର୍ଗ ସେଣ୍ଟିମିଟର ହେଲା। ତ ୟାର ଆନ୍ସର ଆମେ ପାଇଗଲେ। ତ ଏଇଭଳି ଭାବରେ ତମମାନେ ଯୋଡ଼େଇ ଦବ ହେଲା, ଏଇ ଗୋଟେ ବର୍ଗ ଚିତ୍ର ଅଙ୍କନ କରିନେବ। ଏଇଭଳି ଭାବରେ ତମେ 2 ନମ୍ବରର ଆନ୍ସର ଗୁଡ଼ିକ କରିନେବ। ତାପରେ ଦେଖ ଯିବା 3 ନମ୍ବର। 3 ନମ୍ବରରେ କ'ଣ କହିଛି ନା କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଲେଖ। ହେଲା, ଆମେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ମାପିବା। ୟାର ଦୈର୍ଘ୍ୟ କେତେ ଅଛି, ଏପଟର ଦୈର୍ଘ୍ୟ କେତେ ଅଛି, ୟାର ଦୈର୍ଘ୍ୟ କେତେ ଅଛି, ୟାର ଦୈର୍ଘ୍ୟ କେତେ ଅଛି। ତ ଏଇ ଚିତ୍ରଟି ଆମକୁ କୋଉ ଭଳି ଦେଖାଯାଉଛି ପିଲାମାନେ? ଗୋଟେ ଆୟତ ଚିତ୍ର ଭଳି ଦେଖାଯାଉଛି। ଏଇ ଚିତ୍ରଟି ଗୋଟେ ବର୍ଗ ଚିତ୍ର ଭଳି ଦେଖାଯାଉଛି। ତ ଏଇ ବର୍ଗ ଚିତ୍ର ଯଦି ଏଇଟା ମାପିବ କେତେ ହେଉଛି? ତ ୟାର ଯଦି ଦୈର୍ଘ୍ୟ 3 ହେଲା, ତ ୟାର ମଧ୍ୟ 3 ହେଇଥିବ, ଏଠି ମଧ୍ୟ 3, ଏଠି ମଧ୍ୟ 3। ସେଇଭଳି ଆୟତ ଚିତ୍ରରେ ଏଇଟା ଯଦି 2 ହେଲା, ଏଇଟା ଅଧିକ ଦେଖାଯାଉଛି, ତ ଇଏ 4 ହେଇଥିବ। ତ ୟାକୁ ଗୁଣିଦେବ, 4 ଗୁଣନ 2 କେତେ ହେଉଛି ନା 8 ହେଉଛି। ଏଠି 3 ଗୁଣନ 3 କେତେ ହେଉଛି ନା 9 ହେଉଛି। ତ ବଡ଼ କୋଉଟା ହେଲା ପିଲାମାନେ? ନା ଏଇ ବର୍ଗ ଚିତ୍ରଟି ବଡ଼ ହେଲା। ସେଭଳି ଭାବରେ ତମମାନେ ସ୍କେଲ୍ ସାହାଯ୍ୟରେ ମାପିବ କୋଉଟା କେତେ ସେଣ୍ଟିମିଟର ହେଉଛି, ମାପି ସାରିକି ଲେଖିଦେବ ଏଇଠି କାହାର କେତେ ବର୍ଗ ସେଣ୍ଟିମିଟର ହେଲା। ଇଏ ଯଦି 9 ବର୍ଗ ସେଣ୍ଟିମିଟର ହେଲା, ଇଏ 8 ବର୍ଗ ସେଣ୍ଟିମିଟର ହେବ। ଏଇଭଳି ଭାବରେ ତମମାନେ 3 ନମ୍ବରର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକୁ କରିନେବ। ହେଲା, ତାପରେ ଦେଖ 4 ନମ୍ବରକୁ ଯିବା। ଆସ ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଓ ସେହି ଚିତ୍ର ତଳେ ଦିଆହେଇଥିବା କଠୋରୀ ଭିତରେ ଲେଖିବା। ତ ଏଇଠି ଆମକୁ କିଛି ଚିତ୍ର ଦେଇଛି, 1, 2, 3, 4ଟି ଚିତ୍ର ଦେଇଛି। ଏମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କରିକି ଆମେ କ'ଣ କରିବା ନା ଏଇ କଠୋରୀ ମଧ୍ୟରେ ଲେଖିବା ପାଇଁ ଆମକୁ କହିଛି। ତ ଦେଖ ଫାଷ୍ଟ ପିଲାମାନେ ପ୍ରଥମ ଚିତ୍ରଟି ଦେଖିବା। ପ୍ରଥମ ଚିତ୍ର ଏଇଟା କ'ଣ ନା ଏପଟରେ ଗୋଟେ ବାହୁ ଅଛି, ଏପଟରେ ଗୋଟେ ବାହୁ ଅଛି, ଏପଟରେ ଦୈର୍ଘ୍ୟ, ଏପଟରେ ପ୍ରସ୍ଥ ହେଲା। ତ ଦେଖ ୟାର କେତେ ନା 5 ସେଣ୍ଟିମିଟର, ଏପଟରେ କେତେ ଜାଣି ଦେଇଛେ 8 ସେଣ୍ଟିମିଟର। ତ ଆମେ ଜାଣିଗଲେ ଗୋଟେ ଆୟତ ଚିତ୍ର ଏଇଟା, କାହିଁକି ନା ୟାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ନୁହେଁ। ଏଇଟା 8 ମାନେ ଏପଟେ 8, ଏଠି 5 ମାନେ ଏପଟେ 5। ତ ଆମକୁ ୟାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଆୟତ କ୍ଷେତ୍ର ଯେତେବେଳେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା କ'ଣ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କେତେ ହବ ନା 5 ଗୁଣନ 8। ତ କେତେ ହବ ପିଲାମାନେ? 5 ଅଷ୍ଟା କେତେ ନା 40, 40 ବର୍ଗ ସେଣ୍ଟିମିଟର ହେଲା, ବର୍ଗ ସିଏମ୍ ତ ସେଣ୍ଟିମିଟର। ତ ଏଇଠି ତମେ କେତେ ଲେଖିଦେବ ପିଲାମାନେ ନା 40 ବର୍ଗ ସେମି। ଏହା ଭିତରେ ଲେଖିଦେବ 40 ବର୍ଗ ସେମି ହେଲା। ଏଭଳି ଭାବରେ ଆମେ ୟାର ଆନ୍ସର ପାଇଗଲେ ପ୍ରଥମ ଚିତ୍ରର। ତାପରେ ଦେଖିବା ଦ୍ୱିତୀୟ ଚିତ୍ରକୁ ଯିବା। ଦେଖ ଏପଟରେ ୟାର ଦୈର୍ଘ୍ୟ କେତେ ନା 8 ସେଣ୍ଟିମିଟର, ଏପଟରେ ୟାର ପ୍ରସ୍ଥ କେତେ ସେଣ୍ଟିମିଟର ନା 8 ସେଣ୍ଟିମିଟର। ତ ଦୁଇଟା ଯାକରେ ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି, ମାନେ ଏପଟରେ ମଧ୍ୟ 8 ହେଇଥିବ, ଏପଟରେ ମଧ୍ୟ 8। ତ ଇଏ କୋଉ ପ୍ରକାର ଚତୁର୍ଭୁଜ ପିଲାମାନେ ନା ଇଏ ଗୋଟେ ବର୍ଗ ଚିତ୍ର ହେଲା। ବର୍ଗ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଥାଏ। ତ ୟାର କ୍ଷେତ୍ରଫଳ ଆମେ କେମିତି ଜାଣିବା ନା ବାହୁ ଗୁଣନ ବାହୁ। ତ ଏଇ ବାହୁର ଦୈର୍ଘ୍ୟ କେତେ 8, ଏ ବାହୁର ଦୈର୍ଘ୍ୟ 8। ତ ଆମେ ଗୁଣିଦେବା 8 ଗୁଣନ 8। ତ କେତେ ହେଉଛି ପିଲାମାନେ? 8 ଅଷ୍ଟା କେତେ ନା 64। ତ ଆନ୍ସର କେତେ ହେଇଗଲା ନା 64 ବର୍ଗ ସେଣ୍ଟିମିଟର ସେମି ହେଲା। ଏଇଭଳି ଭାବରେ ଆମେ ଦ୍ୱିତୀୟ ଚିତ୍ରର କ'ଣ ପାଇଗଲେ। ତାପରେ ଦେଖ ତୃତୀୟ ଚିତ୍ରକୁ ଯିବା। ଦେଖ ୟାର ଦୈର୍ଘ୍ୟ ମଧ୍ୟ 12 ସେଣ୍ଟିମିଟର, ଏପଟର ଦୈର୍ଘ୍ୟ ମଧ୍ୟ 12 ସେଣ୍ଟିମିଟର। ତ ଏଟା ମଧ୍ୟ ଗୋଟେ ବର୍ଗଚିତ୍ର। ୟାର ଦୈର୍ଘ୍ୟ ମଧ୍ୟ 12 ହେଇଥିବ, ୟାର ଦୈର୍ଘ୍ୟ ମଧ୍ୟ 12 ସେଣ୍ଟିମିଟର ହେଇଥିବ। ତ ୟାର କ୍ଷେତ୍ରଫଳ କେମିତି ଆମେ ନିର୍ଣ୍ଣୟ କରିବା ନା ବାହୁ ଗୁଣନ ବାହୁ, ମାନେ 12 ଗୁଣନ 12। ତ 12କୁ 12 ସାଙ୍ଗରେ ଗୁଣିଲେ କେତେ ହେବ ପିଲାମାନେ ନା 144। ତ 144 ଏକକ କ'ଣ ନା ବର୍ଗ ସେଣ୍ଟିମିଟର ହେଲା। ସମସ୍ତ ଏକକ କ'ଣ ଲେଖିବ ନା କ୍ଷେତ୍ରଫଳର ଏକକ ହେଉଛି ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର ହେଲା। ମିଟର ଦେଇଥିବ ଯଦି ମିଟର ଲେଖିବ, ସେଣ୍ଟିମିଟର ଦେଇଛି ସେଣ୍ଟିମିଟର ଲେଖିବ ହେଲା। ଏଇଭଳି ଭାବରେ 144 ପାଇଗଲେ। ତାପରେ ଯିବା ଚତୁର୍ଥ ଚିତ୍ରକୁ। ଦେଖ ଚତୁର୍ଥ ଚିତ୍ରରେ କ'ଣ ଦେଇଛି ନା ଏପଟେ 3 ସେଣ୍ଟିମିଟର, ଏଠି 3 ସେଣ୍ଟିମିଟର। ତ ଇଏ ମଧ୍ୟ ଗୋଟିଏ ବର୍ଗଚିତ୍ର, ଏଠି 3 ସେଣ୍ଟିମିଟର ଥିବ, ଏଠି 3 ସେଣ୍ଟିମିଟର ଥିବ। ତ ୟାର କ୍ଷେତ୍ରଫଳ କେତେ ହେବ ପିଲାମାନେ ନା ବାହୁ ଗୁଣନ ବାହୁ, ମାନେ 3 ଗୁଣନ 3 ସେ ସମାନ କେତେ ହେଉଛି ନା 9, 9 ବର୍ଗ ସେଣ୍ଟିମିଟର। ତ ସେଇଭଳି ଭାବରେ 9 ବର୍ଗ ସେମି ଆମେ ପାଇଗଲେ। ତ ୟା ଭିତରେ କ'ଣ ଲେଖିବ ନା 9 ବର୍ଗ ସେମି ହେଲା, 9 ବର୍ଗ ସେମି ଲେଖିଦେଲ। ତ ଆମେ ଚାରୋଟି ଯାକ କ୍ୱେଶ୍ଚନର ଆନ୍ସର ଜାଣିଗଲେ। ଏଇଭଳି ଭାବରେ ଯେଉଁ ଚିତ୍ର ଦେଇଥିଲେ ବି ତମେ କ'ଣ କରିବ ନା ଆୟତ ଚିତ୍ର ଆଉ ବର୍ଗ ଚିତ୍ର କ୍ଷେତ୍ରଫଳ କିଭଳି ଭାବରେ ନିର୍ଣ୍ଣୟ କରିବ ଏଠୁ ଶିଖିଗଲ। ତାପରେ ଦେଖ ଯିବା 5 ନମ୍ବରକୁ ଯିବା। କ'ଣ ଦେଇଛି ନା ଗୋଟିଏ ଆୟତଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦିଆଗଲା। ପରସ୍ପର ବିପରୀତ ବିନ୍ଦୁଗୁଡ଼ିକୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର କଠୋରୀ ଗୁଡ଼ିକ ସଂଖ୍ୟା 30 ହେଲା। ସେହି କ୍ଷେତ୍ରର ଲମ୍ବ ଓ ପ୍ରସ୍ଥ କେତେ ହୋଇଥାଇପାରେ ହେଲା। ତ ଦେଖ ଆମକୁ କ'ଣ କହିଛି ନା ଗୋଟିଏ ଆୟତ ଚିତ୍ର ନିଆହେଇଛି ହେଲା, ଏଇଭଳି ଗୋଟେ ଆୟତ ଚିତ୍ର। ତ ୟା ଭିତରେ କ'ଣ କରାହେଇଛି ନା ଛୋଟ ଛୋଟ ଘର ସବୁ କଟା ହେଇଛି ହେଲା। ଏଇଭଳି ଭାବରେ ଘର ଗୁଡ଼ା ହେଇଛି। ତ ଏଇଭଳି ଭାବରେ କେତୋଟି ଘର ହେଇଛି ନା 30ଟି ଘର ହେଇଛି। ଏଭଳି ଭାବରେ ଦେଖିଦେବ 30ଟି ଘର ହେଇଛି ହେଲା। ଆଉ ଥରେ ମୁଁ କାଟି ଦେଉଛି, ଦେଖିନିଅ। ଏଇଭଳି ଗୋଟେ ଆୟତ ଚିତ୍ର ଅଛି। ତ ଏ ଭିତରେ ବିନ୍ଦୁ ବିନ୍ଦୁ କରାହେଇଛି। ମୁଁ ଏଠି ଏମିତି ଗାର ଟାଣି କରିଦେଉଛି।
ଏମିତି କ'ଣ ହେଇଛି ନା ଛୋଟ ଛୋଟ ଘର ହେଇକି 30ଟି ଘର ଅଛି। ତ ସିଏ କହିଛି 30ଟି ଘର ଯେଉଁ ହେଇଛି, ତ ୟାର ଲମ୍ବ ଆଉ ପ୍ରସ୍ଥ କେତେ ହେଇଥିବ, ଏପଟର ଦୈର୍ଘ୍ୟ କେତେ ହେଇଥିବ, ଏପଟର ଦୈର୍ଘ୍ୟ କେତେ ହେଇଥିବ। ତ ପିଲାମାନେ, ଆମେ 30 ମାନେ 30 ବର୍ଗ ସେଣ୍ଟିମିଟର, 30 ବର୍ଗ ସେଣ୍ଟିମିଟର କେମିତି ପାଇବା, କାହାକୁ କାହାକୁ ଗୁଣନ କଲେ ଆମେ 30 ପାଇବା? ତ ଚାଲ ଦେଖିବା କାହାକୁ କାହାକୁ ଗୁଣନ କରିବା ଦ୍ୱାରା ଆମକୁ 30 ମିଳୁଛି। ତ ପ୍ରଥମେ ଆମେ ଜାଣିଛେ 15 ଗୁଣନ 2, 15 ଗୁଣନ 2 ସେ ସମାନ କେତେ ପିଲାମାନେ ନା 30। ତ ଗୋଟିଏରେ ନେଇଯିବା କ'ଣ ନା 15 ସେଣ୍ଟିମିଟର, ଆଉ ଗୋଟେରେ ନେଇଯିବା କେତେ ନା 2 ସେଣ୍ଟିମିଟର। ତ ଗୋଟିଏ ଆୟତଚିତ୍ରର ଏଇପଟରେ ଯଦି 15 ହେଲା, ଏପଟରେ କ'ଣ ନା 2 ସେଣ୍ଟିମିଟର ଦେଲେ ଆମେ କ'ଣ ନା 30 ସେଣ୍ଟିମିଟର ପାଇଯିବା। ସେଇଭଳି ଏଠି କ'ଣ ଲେଖିଦେବା ନା 15 2। ଖକୁ ଯିବା, ଆଉ କାହାକୁ କାହାକୁ ଗୁଣିଲେ ଆମକୁ 30 ହେଉଛି ନା 10 ଗୁଣନ କେତେ ନା 3, 10 ଆଉ 3କୁ ଗୁଣିଦେଲେ କେତେ 30 ହେବ। ତ ଏଠି 10 ସେଣ୍ଟିମିଟର ଲେଖିଦେବ, ଏଠି 3 ସେଣ୍ଟିମିଟର ଲେଖିଦେବ। ସେଇଭଳି ଭାବରେ ଆୟତଚିତ୍ରଟି କେମିତି ହେବ ପିଲାମାନେ ନା ଏଇଟା ଯଦି ଆୟତଚିତ୍ର ହେଲା, ଏଠି ୟାର ଦୈର୍ଘ୍ୟ 10 ସେଣ୍ଟିମିଟର ହେଇଥିବ, ଏପଟର ଦୈର୍ଘ୍ୟ କେତେ ହେଇଥିବ 3 ସେଣ୍ଟିମିଟର ହେଇଥିବ। ଏଇଭଳି ଭାବରେ ଏଠି 10, ଏଠି 3 ଲେଖିଦେବ, 10 ସେଣ୍ଟିମିଟର 3 ସେଣ୍ଟିମିଟର ହେଲା। ତାପରେ ଦେଖ ଆଉ କାହାକୁ କାହାକୁ ଗୁଣିଲେ 30 ହେଉଛି ପିଲାମାନେ ନା 6 ଗୁଣନ 5 କଲେ ଆମେ ଜାଣିଛେ 30 ହେବ। ତ ଏଠି ଲେଖିଦେବ 6 ସେଣ୍ଟିମିଟର, ଏଠି ଲେଖିଦେବ 5 ସେଣ୍ଟିମିଟର ହେଲା। ଏଇଭଳି ଭାବରେ ଆମେ ଜାଣିଗଲେ ଏଇଟା ହେଉଛି କ'ଣ ନା ଏଇପଟଟା ଯଦି 6 ସେଣ୍ଟିମିଟର ହେଲା, ଏପଟଟା 5 ସେଣ୍ଟିମିଟର ହେବ। ତ ଏଇଭଳି ଭାବରେ ଆମକୁ ତିନୋଟି ପଚାରିଥିଲା, ତ ଆମେ ତିନୋଟିର ସେଣ୍ଟିମିଟର ଲେଖିଦେଲେ, ଏପଟରେ 6 ଏଠି 5। ତ ଏଇଭଳି ଭାବରେ ତମମାନେ 5 ନମ୍ବର ଅଙ୍କଟିକୁ କରିନେବ। ତାପରେ ଦେଖ 6 ନମ୍ବରକୁ ଯିବା। କ'ଣ ଦେଇଛି 6 ନମ୍ବର କରେ ନା ଗୋଟିଏ ବୃତ୍ତାକୃତି ପଡ଼ିଆରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେମି ହେଲା, ଏହାର କ୍ଷେତ୍ରଫଳ କେତେ ହେବ? ତ ଗୋଟିଏ ବର୍ଗାକୃତି ପଡ଼ିଆ ମାନେ ଗୋଟିଏ ବର୍ଗ ଚିତ୍ର ଅଛି, ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଥିବ ପିଲାମାନେ ନା 6, ଏପଟରେ 6, ଏପଟରେ 6, ଏପଟରେ 6। ତ କ୍ଷେତ୍ରଫଳ ଆମକୁ ମାଗିଛି, ତ କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ହେଇଯିବ ନା ବାହୁ ଗୁଣନ ବାହୁ, ମାନେ 6 ଗୁଣନ 6, 6 ଗୁଣନ 6 ଯେ କେତେ ନା 36। ଏକକ କେତେ ରହିବ ପିଲାମାନେ ନା ବର୍ଗ ସେମି ହେଲା, ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବରେ ୟାର ଆନ୍ସର ପାଇଗଲେ ଆମେ 36 ବର୍ଗ ସେଣ୍ଟିମିଟର। ତାପରେ ଦେଖ ଖକୁ ଯିବା, ଖରେ ଦେଇଛି କ'ଣ ନା ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ସେହି କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ତ ପିଲାମାନେ ଏଇଠି ଦେଇଦେଇଛି ସିଏ କ'ଣ ନା ଗୋଟିଏ ବର୍ଗ ଚିତ୍ର ଦେଇଦେଇଛି, ଆଉ ତା ଆମ କ'ଣ ନା କ୍ଷେତ୍ରଫଳ ଆମକୁ ଏଇଠି ଦେଇଦେଇଛି କେତେ ନା 49 ଦେଇଦେଇଛି। ତ ୟାର କ୍ଷେତ୍ରଫଳ କେତେ ନା 49। ତ କେତେ କେତେ ଜିନିଷ ଗୁଣିଲେ ଆମେ 49 ପାଇବା ନା ପିଲାମାନେ ଦୁଇଟା ଯାକ ବାହୁର ଯଦି 6 6 ହେଇଥିବ ତାହେଲେ 36 ହେଉଥିଲା। ସେଇଭଳି କେଉଁ ଦୁଇଟାକୁ ସମାନ ଗୁଣିଲେ 49 ପାଇବା? ତ ଏଇଟା 7, ଏପଟରେ 7, ଯଦି 7କୁ 7 ସାଙ୍ଗରେ ଗୁଣିବା ତାହେଲେ କେତେ ପାଇବା ନା 49 ପାଇବା। ତ ପିଲାମାନେ ଆନ୍ସର କେତେ ହେବ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲା। ଏଭଳି ଭାବରେ ତମମାନେ ୟାର ଆନ୍ସର ଲେଖିନେବ। 6 ନମ୍ବର ଆନ୍ସର ମଧ୍ୟ ଆମେ ପାଇଗଲେ। ଏବେ ଯିବା କୋଉଠିକି ନା 7 ନମ୍ବର କ୍ୱେଶ୍ଚନକୁ। ଦେଖ 7 ନମ୍ବରରେ କ'ଣ ଦେଇଛି ନା ତଳେ ଦେଇଥିବା କ୍ଷେତ୍ରର ଦୁଇଟିର ଲକ୍ଷ୍ୟ କର ଓ ତଳେ ଦିଆହେଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କଠୋରୀର ଦୈର୍ଘ୍ୟ 1 ସେଣ୍ଟିମିଟର ଓ ପ୍ରସ୍ଥ 1 ସେଣ୍ଟିମିଟର ହେଲା। ତ ଦୈର୍ଘ୍ୟ ପ୍ରସ୍ଥ କେତେ ଦେଇଛି ନା 1 1 ସେଣ୍ଟିମିଟର ହେଲା। ତ ଦେଖ ପ୍ରଥମେ କ'ଣ ପଚାରିଛି ନା କ ଖ ଗ ଘର ପରିସୀମା କେତେ? ତ ପରିସୀମା ଆମେ କ'ଣ ଜାଣିଛେ ପିଲାମାନେ ନା ସବୁ ବାହୁ ଗୁଡ଼ିକୁ ମିଶାଇ ଦେଲେ ଯେତିକି ହବ ତାର ପରିସୀମା। ତ ଏଇଟା ଗୋଟିଏ, ଏପଟରେ ଗୋଟିଏ ବାହୁ, ଏପଟରେ ଗୋଟିଏ ବାହୁ, ଏପଟରେ ଗୋଟିଏ ବାହୁ, ତ ଚାରୋଟି ବାହୁ ଅଛି। ତ ଗୋଟିଏ ବକ୍ସର କ'ଣ 1 ସେଣ୍ଟିମିଟର। ତ 1 2 3 4 5, 5 ସେଣ୍ଟିମିଟର ହେଇଗଲା ଏପଟର। ତ ଏପଟରେ ମଧ୍ୟ କ'ଣ ହେଇଥିବ ନା ସେଇ 5 ସେଣ୍ଟିମିଟର। ସେଇଭଳି ଭାବରେ 1 2 3 4 5 6 7, ତ ଏପଟରେ 7 ସେଣ୍ଟିମିଟର ହେଲା, ଏପଟରେ 5 ସେଣ୍ଟିମିଟର। ତ ଏଇ ଚାରୋଟି ଯାକକୁ ମିଶାଇ ଦିଅ, ଏଠି ମଧ୍ୟ 7 ସେଣ୍ଟିମିଟର। ତ ଚାରୋଟି ଯାକ ମିଶାଇବା ଚାଲ, 5 ସେଣ୍ଟିମିଟର, 5 5 10, 7 7 14, କେତେ ହେଲା ଟୋଟାଲ ନା 24 ହେଲା। ତ ଆମେ ଏଇଠି ପାଇଗଲେ ପରିସୀମା କେତେ ନା 24 ସେଣ୍ଟିମିଟର। ତମେମାନେ ବୁଝିପାରିଲ ପରିସୀମା କେମିତି ଜାଣିବା ନା ଏଇପଟର ଦୈର୍ଘ୍ୟ ଯୁକ୍ତ ଏଇପଟର ଦୈର୍ଘ୍ୟ ଯୁକ୍ତ ଏଇପଟର ଦୈର୍ଘ୍ୟ ଯୁକ୍ତ ଏଇପଟର ଦୈର୍ଘ୍ୟ, ମାନେ ଚାରି ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ଆମେ କ'ଣ କରିବା ନା ପରିସୀମା ପାଇଥାଉ। ସେଇଭଳି ଭାବରେ ଆମକୁ କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ମାନେ ଆମେ ଜାଣିଛେ ପିଲାମାନେ କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଠି ଦୈର୍ଘ୍ୟ କେତେ ଅଛି 7, ପ୍ରସ୍ଥ କେତେ ଅଛି 5। ତ କେତେ ହେବ ଆନ୍ସର ନା 7 ଗୁଣନ 5 କେତେ ହେବ ନା 5 ସତା 35, କେତେ ହେବ ନା ବର୍ଗ ସେଣ୍ଟିମିଟର। ତ ୟା ଭିତରେ ଲେଖିଦେବ 35 ବର୍ଗ ସେମି ହେଲା। ଏଇଭଳି ଭାବରେ ୟାର ଆନ୍ସର ହେଇଗଲା। ତାପରେ ଦେଖ ଚିତ୍ର ଖକୁ ଯିବା, କ'ଣ ଦେଇଛି ନା ଚ ଛ ଜ ଝର ପରିସୀମା କେତେ? ତ ଏପଟରେ ବି ଗଣି ଦିଅ 1 2 3 4 5 6, 6ଟି ଘର। ଏପଟରେ ମଧ୍ୟ କ'ଣ ନା 1 2 3 4 5 6, ତ ଏପଟରେ 6ଟି ଅଛି, ଏପଟରେ 6ଟି ଅଛି, ହେଲା। ତ ପରିସୀମା କେତେ ହେଇଥିବ ନା 6 ଯୁକ୍ତ 6 ଯୁକ୍ତ 6, ଚାରୋଟି 6, 6 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 6, ଚାରୋଟି 6, 6 6 କେତେ ପିଲାମାନେ ନା 24। ତ ୟାର ପରିସୀମା କେତେ ହେବ ନା 24 ହେଇଗଲା, ହେଲା, 24 ସେଣ୍ଟିମିଟର। ତାପରେ କ୍ଷେତ୍ରଫଳ ଆମକୁ ପଚାରୁଛି, ତ କ୍ଷେତ୍ରଫଳ କେତେ ହେବ ପିଲାମାନେ ନା କ୍ଷେତ୍ରଫଳ ହେବ 6 ଗୁଣନ 6। ତ ଏଠି ଦେଖିଦିଅ, 6 ଗୁଣନ 6 କେତେ ହେଉଛି ନା 36। ତ ଏଠି ଲେଖିଦେବା ଆମେ କ୍ଷେତ୍ରଫଳ ହେବ ୟାର କେତେ ନା 36 ବର୍ଗ ସେମି, ହେଲା। ତ ଏଇଭଳି ଭାବରେ ୟାର ଆନ୍ସର ଆମେ ପାଇଗଲେ। ତାପରେ ଦେଖ ଯିବା କୋଉଠିକି ନା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବରରେ ଦେଖ ସେଇଭଳି ଭାବରେ ଦିଆହେଇଛି, ତଳେ ଦେଇଥିବା କ୍ଷେତ୍ର ଗୁଡ଼ିକର ଲକ୍ଷ୍ୟ କର ଓ ତଳେ ଦେଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ କଠୋର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ତ ପରିସୀମା କେତେ ଆଉ କ୍ଷେତ୍ରଫଳ କେତେ? ଉପରେ ଯେମିତି ଆମେ କରିକି ଆସିଲେ ସମ୍ପୂର୍ଣ୍ଣ ଭାବେ ସେଇଭଳି ଭାବରେ ତମମାନଙ୍କର ତଳଟି ମଧ୍ୟ ହେବ। ଏଇ ଜିନିଷଟି ମୁଁ ତମ ପାଇଁ ଛାଡ଼ୁଛି, ସମସ୍ତେ ମୋତେ ୟାର ଆନ୍ସର କେତେ ହେବ କମେଣ୍ଟ କରି ନିହାତି ଜଣେଇବ, ହେଲା। 8 ନମ୍ବରଟି ତମ ଉପରେ ମୁଁ ଛାଡ଼ିଲି, 8 ନମ୍ବରଟି କରିକି ମୋତେ କ'ଣ କରିବ ନା ତମମାନେ ଯେମିତି 7 ନମ୍ବର କଲେ ସେଇଭଳି ଭାବରେ 8 ନମ୍ବର ହେବ। ଦେଖ 1 2 3 4 5ଟି ଘର ଅଛି, ଏପଟରେ ମଧ୍ୟ କେତେ 1 2 3 4 5। ତ ପରିସୀମା କେତେ ହେବ ନା 5 ଗୁଣନ 4, ତ କେତେ ହେଇଯିବ? 20 ହେଇଯିବ। ସେଇଭଳି କ୍ଷେତ୍ରଫଳ 5 ଗୁଣନ 5 25 ହେଇଯିବ। ତ ଏଇ ଗୋଟେ କରିଦେଲି ତମମାନଙ୍କ ପାଇଁ, ଏପଟଟା ମୋତେ କରିକି ତମମାନେ ଜଣେଇବ, ହେଲା। ଦେଖ ତାପରେ ଦେବା 9 ନମ୍ବରକୁ କ'ଣ କହିଛି ନା ସମାନ କ୍ଷେତ୍ରଫଳ ଓ ଅସମାନ ପରିସୀମା ବିଶିଷ୍ଟ ଦୁଇଟି କ୍ଷେତ୍ରର ଚିତ୍ର ଗ୍ରାଫ କାଗଜ ସାହାଯ୍ୟରେ ତିଆରି କର। ତ ସମସ୍ତେ ଗ୍ରାଫ କାଗଜ ଆଣିବ ଏବଂ ସମାନ କ୍ଷେତ୍ରଫଳ ହେଉଥିବ, ମାନେ ଗୋଟିଏ କ'ଣ ବର୍ଗଚିତ୍ର ନେଇଯିବ, ହେଲା। ଦେଖ ଏଇଟା ହେଉଛି ସମାନ କ୍ଷେତ୍ରଫଳ ହେଉଛି କି ନାହିଁ ଦେଖ ନା, ଏଇପଟ ବାହୁର 6 7, ଏପଟ ବାହୁ 6, ତ ସମାନ କ୍ଷେତ୍ରଫଳ ଅସମାନ ପରିସୀମା। ଆଉ ଗୋଟେ ନେଇଯିବା, ଏପଟର ଗୋଟେ ଦେଖ ନା, ଏଇପଟର ଉପରଟା କ'ଣ 6, ଏଇପଟଟା 7, 742 ହେଇଯିବ। ଏଠି ଦେଖ 6 7 42, କ୍ଷେତ୍ରଫଳ ସମାନ ହେଇଗଲା କିନ୍ତୁ ପରିସୀମା ସମାନ ହେବନି। ଏଇ ଚାରୋଟିକୁ ମିଶେଇକି ଦେଖିବ ପରିସୀମା ସମାନ ହେବନି, ଏପଟରେ ମିଶେଇକି ଦେଖିବ ପରିସୀମା ସମାନ ହେବନି। ସେଇଭଳି ଭାବରେ ଖରେ ମଧ୍ୟ ସମାନ ପରିସୀମା କିନ୍ତୁ ଭିନ୍ନ ଭିନ୍ନ କ୍ଷେତ୍ରଫଳ ହେଇଥିବ। ତ ସମାନ ପରିସୀମା କେମିତି ଆସିବ ପିଲାମାନେ ନା ଏଇଟା ଦେଖ, ଏଇଭଳି ଚିତ୍ରଟା ନେବ, ଏ ଉପରେ ନେବ 5, ଏପଟଟା ନେବ 6। ସେଭଳି ଭାବରେ ଏଇଟା ନେବ କ'ଣ ନା 5, ଏପଟେ ନେବ 5। ତ ଏଇଠି କ୍ଷେତ୍ରଫଳ କେତେ ହେଉଛି ନା 5 ଗୁଣନ 5 25 ହେଇଯାଉଛି। ଏଠି 5 ଗୁଣନ 6 କେତେ ହେଉଛି ନା 30 ହେଇଯାଉଛି। ତ କ୍ଷେତ୍ରଫଳ ଦୁଇଟି କ'ଣ ନା ସମାନ ନୁହେଁ, ଅସମାନ। ତ ଏଇଠି ଦେଖ କ୍ଷେତ୍ରଫଳ ଅସମାନ କିନ୍ତୁ ପରିସୀମା ସମାନ ହେଇଛି, ହେଲା। ଏଇଭଳି ଭାବରେ ତମମାନେ କ'ଣ କରିବ 9 ନମ୍ବର କ୍ୱେଶ୍ଚନଟି ମଧ୍ୟ କରିନେବ। ନେକ୍ସଟ କ୍ଲାସରେ ଆମେ କ'ଣ ଡିସ୍କସନ୍ କରିବା ନା ପାଠ 8ଟିକୁ ଡିସ୍କସନ୍ କରିବା ଏବଂ ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକୁ ଡିସ୍କସନ୍ କରିବା। ପାଠ 8 କ'ଣ ପିଲାମାନେ ନା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ, ଏଇ ବିଷୟର ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ପୁଣି ଦେଖା ହେବ। ରହିଲି, thank you.